ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଇଂଲିଶ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏଇ ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଇଂଲିଶ ପେଡ଼ାଗୋଜି, ତା ସହିତ ଇଂଲିଶର ଗ୍ରାମାର କ୍ୱେଶ୍ଚନ୍ ରହୁଛି, ଯାହାକି ଆପଣମାନଙ୍କୁ ଆଗାମୀ OTET ପରୀକ୍ଷା ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଆପଣମାନଙ୍କର ଯେଉଁ ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ପେଶାଲ୍ OTET exam ପାଇଁ ଏଇ କ୍ଲାସ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁ ପିଲାମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, "Which is not a method of teaching English?" କେଉଁଟା ଆପଣମାନଙ୍କର ଗୋଟେ ମେଥଡ଼ ନୁହଁ? ଟିଚିଂ ଇଂଲିଶର କେଉଁଟା ଗୋଟେ ମେଥଡ଼ ନୁହଁ? ଡାଇରେକ୍ଟ ମେଥଡ଼ ନା ଗ୍ରାମାର ଟ୍ରାନ୍ସଲେସନ୍ ନା ଷ୍ଟୋରି ଟେଲିଂ ନା ବାଇଲିଙ୍ଗୁଆଲ୍? କେଉଁଟା ଆପଣମାନଙ୍କର ଗୋଟେ କ'ଣ ଟିଚିଂ ଅଫ୍ ଇଂଲିଶର ଗୋଟେ ମେଥଡ଼ ନୁହଁ? ସଠିକ୍ ଉତ୍ତର ଆସିବ ଏଠି ଆପଣମାନଙ୍କର କ'ଣ ନା option number B, story telling method. ପରବର୍ତ୍ତୀ ପ୍ରଶ୍ନ ଅଛି, "Which method is used while teaching grammar?" ତ ଯେତେବେଳେ ଗ୍ରାମାର ପଢ଼ାଯାଏ, ତ ଆମେ କେଉଁ ମେଥଡ଼ଟାକୁ ୟୁଜ୍ କରିଥାନ୍ତି? ଏକ୍ସପ୍ଲାନେସନ୍ ନା କମ୍ପ୍ରିହେନ୍ସନ୍ ନା ଇଣ୍ଡକ୍ଟିଭ୍ ନା ଏକ୍ସପୋଜିସନ୍? ଯେତେବେଳେ ଇଂଲିଶ ଗ୍ରାମାର ପଢ଼ାଯାଏ, ତ ସେତେବେଳେ ଆମେ ଇଣ୍ଡକ୍ଟିଭ୍ ମେଥଡ଼ଟାକୁ ଆମେ ୟୁଜ୍ କରିଥାନ୍ତି, କାହିଁକିନା ଆମେ କେତେକ ପ୍ରଥମେ ଆମେ କ'ଣ କେତେକ ଏକ୍ଜାମ୍ପଲ୍ ଦେଇକି ଆମେ ରୁଲ୍କୁ କ୍ରିଏଟ୍ କରିଥାନ୍ତି। ତାହେଲେ ଏଇଟା ହେଉଛି କ'ଣ ନା ଆମର ହେଉଛି ଇଣ୍ଡକ୍ଟିଭ୍ ମେଥଡ଼ ହେବ। ତ ଆଉ ରୁଲ୍ଟାକୁ ଯେଉଁଟା ଆମର ଆପ୍ଲାଏ କରାଯିବ, ସେଇଟା ହେବ କ'ଣ ନା ଡିଡକ୍ଟିଭ୍ ମେଥଡ଼। ଏଇଟା ଆପଣମାନଙ୍କର ଆସିବ ଇଣ୍ଡକ୍ଟିଭ୍ ମେଥଡ଼ରେ। ପରବର୍ତ୍ତୀ ପ୍ରଶ୍ନ ଅଛି, Which one of the following sentence is correctly punctuated?" ତ ଆପଣମାନଙ୍କର ଯେଉଁ ପଞ୍ଚୁଏସନ୍ ମାର୍କରୁ ଗୋଟିଏ କ୍ୱେଶ୍ଚନ୍ ଆସିବ। ତ ୟା ଭିତରୁ କେଉଁଟା ଆପଣମାନଙ୍କର କରେକ୍ଟ ଅଛି? ଦେଖନ୍ତୁ, ୱାଓ ପରେ ରହିବ ଆପଣମାନଙ୍କର କ'ଣ ଏକ୍ସକ୍ଲାମେଟୋରୀ ସିମ୍ବଲ୍ ରହିବ। ତାପରେ "What a shirt", ସେଠି ବି ରହିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ସିମ୍ବଲ୍। ତ ସି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "When my little daughter came back from school yesterday, she her dress" କ'ଣ ହେବ? ଟୋର୍ ନା ଟର୍ନ ନା ଟ୍ରେଟେଡ଼ ନା ହାଡ୍ ଟର୍ନ? ତ ଏଠି ଦେଖନ୍ତୁ, "When my little daughter came back", came back ଆସିଥିଲେ, ଏଇଠି ଅଛି ଆପଣମାନଙ୍କର କ'ଣ ପାଷ୍ଟ ସିମ୍ପଲ୍ ଅଛି। ତାହେଲେ ଏଇ ଟେନ୍ସଟା ଆପଣମାନଙ୍କର କ'ଣ ହେବ? ପାଷ୍ଟ ପରଫେକ୍ଟରେ ଆସିବ। ହାଡ୍ ଟର୍ନ ହେବ ଏଠି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ ପ୍ରଥମେ ଯେଉଁ ଘଟଣାଟା ଘଟିବ ଆପଣମାନଙ୍କର, ଏଇଟା ପାଷ୍ଟ ପରଫେକ୍ଟ ହେବ। ତ ଆଗେ ତାର ଚିରି ଯାଇଥିଲା, ତାପରେ ସେ ଘରକୁ ଆସିଲା। ତାହେଲେ ଏଇଟା ହେଉଛି ଆପଣମାନଙ୍କର କ'ଣ ଆସିବ? ପାଷ୍ଟ ପରଫେକ୍ଟ ରହିବ। ପରବର୍ତ୍ତୀ ପ୍ରଶ୍ନ ଅଛି, The locate a particular fact in a text is known as. To locate a particular fact in a text is known as skimming ନା ସ୍କାନିଂ ନା ଇନ୍ ଡେପ୍ଥ ରିଡ଼ିଂ ନା ଇନଫରେନ୍ସ? ତ ସଠିକ୍ ଉତ୍ତର କ'ଣ ଆସିବ ନା ଲୋକେଟ୍ ଏ ପର୍ଟିକୁଲାର ଫ୍ୟାକ୍ଟ। ତ ନିର୍ଦ୍ଦିଷ୍ଟ ଫ୍ୟାକ୍ଟ ଜାଣିବା ପାଇଁ ହେଲେ ଆମେ ଯେଉଁ ପ୍ରକାର ରିଡ଼ିଂଟା କରନ୍ତି, ସେଇଟା ହେବ ସ୍କାନିଂ ଆସିବ। ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Which skills are productive?" ଯେଉଁ ଲାଙ୍ଗୁଏଜର ଚାରିଟା ସ୍କିଲ୍ ରହିଲା, LSRW, ତ ପ୍ରଡକ୍ଟିଭ୍ ସ୍କିଲ୍ କେଉଁ ଦୁଇଟା ନା ଏସ୍ ଆଉ ଡବ୍ଲ୍ୟୁ, ମାନେ ସ୍ପିକିଂ ଆଣ୍ଡ ରାଇଟିଂ। ଏଇ ଦୁଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍ ଆଉ ଏଲ୍ ଆର୍ ହେଉଛି ଆପଣମାନଙ୍କର ରିସେପ୍ଟିଭ୍ ସ୍କିଲ୍। ପରବର୍ତ୍ତୀ ପ୍ରଶ୍ନ ଅଛି, "Which word is used as the post modifier in the noun phrase of the following sentence: The weather today is very fine"? ତ କେଉଁଟା ଏଠି ଆପଣମାନଙ୍କର ପୋଷ୍ଟ ମୋଡ଼ିଫାୟର ଅଛି? ୱେଦର ନା ଟୁଡେ ନା ଭେରି ନା ଫାଇନ୍? ତ ସଠିକ୍ ଉତ୍ତର କ'ଣ ଆସିବ ନା ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଭେରି। ଦେଖନ୍ତୁ, ଫାଇନ୍ ଫାଇନ୍ ପୁଣି ଭେରି ଫାଇନ୍, ପୋଷ୍ଟ ମୋଡ଼ିଫାୟର ଅଛି, ତ ଯେଉଁଟାକି ଏଡ଼ଜେକ୍ଟିଭ୍ର କାମ କରୁଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Our classroom by tomorrow" କ'ଣ ଆସିବ? Will clean ହେବ ନା will be cleaning ଆସିବ ନା will have been clean ହେବ ନା କ୍ଲିନ୍ ହେବ? ଆୱାର କ୍ଲାସ୍ ରୁମ୍ କ'ଣ ଟୁମୋରୋ କଥା ଦେଇଛି, ଫ୍ୟୁଚର୍ କଥା ଅଛି, ତ will have been clean ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, "Reading aloud helps in." ତ ବଡ଼ ପାଟିରେ ପଢ଼ିଲେ କ'ଣ ହେଲ୍ପ କରିବ? ପ୍ରୋନାଉନ୍ସିଏସନ୍ରେ ହେଲ୍ପ କରିବ ନା କମ୍ପ୍ରିହେନ୍ସନ୍ସିପ୍ରେ ହେଲ୍ପ କରିବ ନା ସେନ୍ସ ଗ୍ରୁପ୍ରେ ହେଲ୍ପ କରିବ ନା ପ୍ରୋନାଉନ୍ସିଏସନ୍ ଆଣ୍ଡ ସେନ୍ସ ଗ୍ରୁପିଂ? ତ ରିଡ଼ିଂ ଏଲାଉଡ଼ ହେଲ୍ପସ୍ କ'ଣ କରିବ ନା pronunciation and sense group. D option ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Major focus in poetry lesson is." ତ ପୋଏଟ୍ରି ପଢ଼ିଲା ବେଳେ ଆମେ ଅତ୍ୟଧିକ ଭାବରେ କାହା ଉପରେ ବେଶୀ ଫୋକସ୍ କରିଥାନ୍ତି ନା ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ଆସିବ?
ଏଠି ଦେଖନ୍ତୁ, ଯେଉଁଟା ରହିଲା ଆପ୍ରିସିଏସନ୍ସ, ତ ଅଧିକ ଆମେ ଆପ୍ରିସିଏସନ୍ ଉପରେ ଫୋକସ୍ କରିଥାନ୍ତି। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, correct articulation is required in. Correct articulation is required in, ଯେଉଁଟା ସ୍ପଷ୍ଟ କଥନ ବୋଲି ଆମେ କହୁଛନ୍ତି, ଏଇଟା କେତେବେଳେ ଆବଶ୍ୟକ ହେବ? ଲିସନିଂ, ରିଡ଼ିଂ, ସ୍ପିକିଂ, ରାଇଟିଂ। ତ ଆର୍ଟିକୁଲେସନ୍ ମିନ୍ସ କ'ଣ? ସ୍ପଷ୍ଟ କଥନ। ତ ଆବଶ୍ୟକ କେତେବେଳେ ନା ସ୍ପିକିଂରେ। ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, receptive skills are also called as. ଯେଉଁ ରିସେପ୍ଟିଭ୍ ସ୍କିଲ୍ସ ରହିଲା, ଏସବୁ କେଉଁ ସ୍କିଲ୍ରେ ଯାଉଛି? ଆକ୍ଟିଭ୍ ସ୍କିଲ୍ରେ ଯାଉଛି ନା ପ୍ରଡକ୍ଟିଭ୍ ସ୍କିଲ୍ରେ ଯାଉଛି ନା ପେସିଭ୍ ସ୍କିଲ୍ରେ ଯାଉଛି ନା ନନ୍ ଅଫ୍ the above? ତ ପ୍ରଡକ୍ଟ ଅଫ୍, ଦେଖନ୍ତୁ, ଯେଉଁ ପ୍ରଡକ୍ଟିଭ୍ ସ୍କିଲ୍ ହେବନି, ଏଇଟା ହେଉଛି କ'ଣ ନା ଏସ୍ ଆଉ ଡବ୍ଲ୍ୟୁରେ। ଆଉ ରିସେପ୍ଟିଭ୍ ସ୍କିଲ୍ ମାନେ ଗ୍ରହଣ କରିବ ନା ନାହିଁ? ସିଏ ଗ୍ରହଣ କଲେ ମାନେ ସେ କ'ଣ ରହିବ? ତ ଏଇଟା ପେସିଭ୍ ହେବନି, ତ ଆକ୍ଟିଭ୍ ରହିବ ସିଏ। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the day was hot, humidity and tiring ନା କ'ଣ ହେବ ଏ ଭିତରୁ? ତ ସଠିକ୍ ଉତ୍ତର କ'ଣ ଆସିବ ନା ହଟ୍ ପରେ କମା ରହିବ, ତାପରେ ହ୍ୟୁମିଡ଼ିଟି ଆଣ୍ଡ ଟାଇରିଂ। ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, a number of children from, a number of ତାପରେ କ'ଣ ବସିବ? ଏ ନମ୍ବର ଅଫ୍ଟା ମନେ ରଖିବେ, ଏ ନମ୍ବର ଅଫ୍ ପରେ ଆମର ନାଉନ୍ ବସିବ ସବୁବେଳେ କ'ଣ? ପ୍ଲୁରାଲ୍ ନାଉନ୍ ଆସିବ। କିନ୍ତୁ ଭର୍ବ କ'ଣ ଆସିବ? ଏ ନମ୍ବର ଅଫ୍ ପରେ ଭର୍ବ ମଧ୍ୟ ପ୍ଲୁରାଲ୍ ଆସିବ, ଆର୍ ସଫରିଂ ଆସିବ। ଯଦି ଦେଇଥାନ୍ତା ଦ ନମ୍ବର ଅଫ୍, ତାହେଲେ ଏଇଠି ଆପଣମାନଙ୍କର ସିଙ୍ଗୁଲାର ହେଇଥାନ୍ତା। କିନ୍ତୁ ଏ ନମ୍ବର ଅଫ୍ ଥିଲେ ଆସିବ ପ୍ଲୁରାଲ୍। ତାହେଲେ a number of children from are suffering ଆସିବ। ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, collection and organization of ideas, sequencing and use of vocabulary are the sub skill of. କାହାର ଗୋଟେ ସବ୍ ସ୍କିଲ୍? ଯେଉଁ ଆଇଡ଼ିଆ କଲେକ୍ସନ୍ କରିବା, ସିକ୍ୱେନ୍ସିଂ, ଭୋକାବୁଲାରୀ, ଏସବୁ ହେଉଛି କାହାର ନା ରାଇଟିଂର ଗୋଟେ ଗୋଟେ ସବ୍ ସ୍କିଲ୍। ତ ଡି ଆସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, which letter in the word ill is not pronunciation? ତ ଏଠି ଦେଖନ୍ତୁ, ଆପଣମାନଙ୍କର ଏସ୍ଟା ଏଠି ସାଇଲେଣ୍ଟ ଲେଟର୍ ଅଛି। ବି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, English is considered to be a global language because it is used. ତ ସଠିକ୍ ଉତ୍ତର କ'ଣ ଆସିବ? English is considered to be a global language because it is used, ଦେଖନ୍ତୁ, the most of the country in the world, ଏଇଟା ବି ଠିକ୍ ଆସିବ। In the international marketing and advertising, ଏଇଟା ବି ଠିକ୍ ରହିବ। ଇଣ୍ଟରନ୍ୟାସନାଲ୍ କନଫରେନ୍ସ ପାଇଁ ଏଇଟା ବି ରହିବ। ତାହେଲେ ଅପସନ୍ ନମ୍ବର ଡି ଆସିବ, ଅଲ୍ ଅଫ୍ this. ତ ପରବର୍ତ୍ତୀ ପ୍ରଶ୍ନ ଅଛି, at elementary level functional and communicative grammar should be taught through. At elementary level functional and communicative grammar should be taught through. ତ ଅପସନ୍ ଭିତରୁ ଆପଣମାନଙ୍କ ସଠିକ୍ ଉତ୍ତର କ'ଣ ଆସିବ ନା କଣ୍ଟେକ୍ସଟ ବେସ୍ଡ ଆକ୍ଟିଭିଟିଜ୍ ରହିବ। ତ ଏଲିମେଣ୍ଟାରୀ ଲେବୁଲରେ ଅପସନ୍ ନମ୍ବର ଏ ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, dash army has taken control of the city. Article question ଆସିଲା, dash army has taken control of the city. A, an, the ନା ସମ୍? ତ ସଠିକ୍ ଉତ୍ତର ହେବ କ'ଣ ନା ଦ ଆର୍ମି ଆସିବ। ତ ଅପସନ୍ ନମ୍ବର ସି ବସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, do you take sugar in coffee? Yes, just dash please. ତ ଏ ଫ୍ୟୁ ନା ଲିଟିଲ୍ ନା ଏ ଲିଟିଲ୍ ନା ଫ୍ୟୁ? ଦେଖନ୍ତୁ, ଏ ଫ୍ୟୁ ତ ବସିବନି କି ଫ୍ୟୁ ବସିବନି, କାହିଁକିନା ଏସବୁ କାଉଣ୍ଟେବୁଲ୍ ନାଉନ୍ ପାଖରେ ୟୁଜ୍ କରାଯାଏ। ଏଟା ହେଉଛି ସୁଗାର। ସୁଗାରଟା ହେଉଛି କ'ଣ ନା ଅନକାଉଣ୍ଟେବୁଲ୍ ନାଉନ୍। ତ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ଲିଟିଲ୍ ୟୁଜ୍ କରିବା। ତ ଆପଣମାନଙ୍କର ଅଳ୍ପ ଆବଶ୍ୟକ ଅଛି, ତାହେଲେ ଆମେ ୟୁଜ୍ କରିବା କ'ଣ? A little. A little means something, କିଛି ଅଳ୍ପ। ତ ସି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, he has been on a fast, he has not eaten anything dash 10 days. In ହେବ ନା ସିନ୍ସ ହେବ ନା ଫର୍ ହେବ ନା ଫ୍ରମ୍ ହେବ? ତ ପ୍ରିପୋଜିସନ୍ ପ୍ରଶ୍ନ ଆସିଛି। ତ ସଠିକ୍ ଉତ୍ତର କ'ଣ ବସିବ? ସେ 10 ଦିନ ହେବ ଖାଇନାହିଁ ନା, ତ ସେ ଉପବାସରେ ଅଛି। ତ ଏଠି କ'ଣ ବସିବ ନା ଫର୍, ଫର୍ 10 ଡେଜ୍। କାହିଁ ଦେଖନ୍ତୁ, ଏଠି ଆମେ ପର୍ଟିକୁଲାର ଡେଟ୍ଟା ମେନସନ୍ କରାହେଇନି। ଯଦି ପର୍ଟିକୁଲାର ଡେଟ୍ ଥାନ୍ତା, ସିନ୍ସ ଲାଗିଥାନ୍ତା, ସିନ୍ସ ମଣ୍ଡେ ପାଖରୁ ଥିଲେ ଆମେ ମାରିଥାନ୍ତେ ସିନ୍ସ ମଣ୍ଡେ। ତ ମଣ୍ଡେ ଠାରୁ ଏଠି ପିରିୟଡ଼ ଅଫ୍ ଟାଇମ୍ ଅଛି, ତ ଆମେ ଫର୍ ଅପସନ୍କୁ ୟୁଜ୍ କରିବା। ସି ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the power went off while I dash my clothes. The power went off ଚାଲିଗଲା କେତେ, ଯେତେବେଳେ କ'ଣ ମୁଁ କରୁଥିଲି ନା I was ଆଇରନିଂ ହେବ। ମୁଁ ଯେତେବେଳେ ଆଇରନିଂ କରୁଥିଲି, ତ କ'ଣ ଆସିବ? କ୍ୱେଶ୍ଚନ୍ ନମ୍ବର 69ର ସଠିକ୍ ଉତ୍ତର କ'ଣ ଆସିବ ନା ଡି ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, You dash pay your phone bill every month. I have paid off for a year. Must not ନା ସାଲ୍ not ନା do not have to ନା ଉଡ୍ not. ତ କ୍ୱେଶ୍ଚନ୍ ନମ୍ବର 17ର ସଠିକ୍ ଉତ୍ତର କ'ଣ ଆସିବ ନା you do not have to pay your phone bill every month. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, The dash player stood in a line. ଅପସନ୍ରେ ଦେଇଛି ଟଲ୍ ରୁଷିଆନ୍ ଟେନିସ୍ ନା ଟେନିସ୍ ଟଲ୍ ରୁଷିଆନ୍ ନା ରୁଷିଆନ୍ ଟଲ୍ ଟେନିସ୍ ନା Russian tennis tall. The dash player stood in a line, ଏଟା ଏଡଜେକ୍ଟିଭ୍ ଅର୍ଡ଼ର କ୍ୱେଶ୍ଚନ୍ ଆସୁଛି। ତ ପ୍ରଥମେ ଦେଖନ୍ତୁ number, opinion, size, age, shape, colour, origin, material, purpose. ଏଠି ଟଲ୍ଟା ଅଛି, ଟଲ୍ଟା ହେଉଛି ସାଇଜ୍, ରୁଷିଆନଟା କ'ଣ ନା ଅରିଜିନ୍, ଆଉ ଟେନିସ୍ଟା ହେଲା ପର୍ପୋଜ୍। ତାହେଲେ କ'ଣ ବସିବ? ଆଗେ ସାଇଜ୍ ଆସିବ, ତାପରେ ଅରିଜିନ୍ ଆସିବ, ଶେଷରେ ପର୍ପୋଜ୍ ଆସିବ। ତାହେଲେ ଅପସନ୍ ନମ୍ବର ଏ ଆପଣମାନଙ୍କର ଠିକ୍ ଅଛି। ଏଠି ଦେଖନ୍ତୁ, ଟେନିସ୍ ଆଗେ ଆସିବନି କି ରୁଷିଆନ୍ ଆସିବନି, କାହିଁକିନା ଏଇ ଅର୍ଡ଼ରରେ ବସିବ। ଯଦି ଆପଣମାନଙ୍କର ତିନିଟା ଦେଇଛି, ଠିକ୍ ଅଛି, ଆମର ସାଇଜ୍ ଅଛି, ଅରିଜିନ୍ ଅଛି, ପର୍ପୋଜ୍ ଅଛି, ତାହେଲେ ଆଗେ ସାଇଜ୍ ଆସିବ, ତାପରେ ଅରିଜିନ୍ ଆସିବ, ତାପରେ ପର୍ପୋଜ୍ ଆସିବ। ତ ଓଲଟା ପାଲଟା ହେବନି। ତ ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which one of the following is the right expression to use as the closing expression in a formal letter? ତ ଫର୍ମାଲ୍ ଲେଟର୍ରେ ଆମର ଦେଖନ୍ତୁ ଆପୋଷ୍ଟ୍ରୋଫିସ୍ ଏସ୍ ରହିବନି, ତ ୟର୍ସ ଫେଥଫୁଲି ରହିବ। ତ କେଉଁଟା ରହିବ ନା ଆପଣମାନଙ୍କର ଏଠି ଡି ଅପସନ୍ ଠିକ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, While riding Anish fell dash the horse. ତ ଫେଲ୍ ଅଫ୍ ହେବ, ତ ଓ ଏଫ୍ ହେବ, ମାନେ ଅର୍ଥ ହେଉଛି କୌଣସି ଉଚ୍ଚ ସ୍ଥାନରୁ ଖସି ପଡ଼ିବା, ପଡ଼ିଯିବା। ତ ଓ ଏଫ୍ ଏଫ୍ ହେବ, ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, A crowd of people dash shouting slogans. A crowd of people dash shouting slogans. Are, were, was ନା have. ଦେଖନ୍ତୁ, ଏ କ୍ରାଉଡ୍ ଅଫ୍, ତାମାନେ ଏଇଟା କ'ଣ? ସିଙ୍ଗୁଲାର। ତ ଏଇଟା ନାଉନ୍ ହେଉଛି ଆପଣମାନଙ୍କର ସିଙ୍ଗୁଲାର ବ୍ୟବହାର ହେବ, ତାହେଲେ ଏଠି ଭର୍ବ ମଧ୍ୟ ସିଙ୍ଗୁଲାର ଆସିବ, was. A crowd of people was shouting ହେବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The aim of teaching English is to acquire knowledge of grammar ନା ୱାର୍ଡ଼ ଆଣ୍ଡ ଫ୍ରେଜ୍ ନା ସେଣ୍ଟେନ୍ସ ଆଣ୍ଡ ପାରାଗ୍ରାଫ ନା language skill. The aim of teaching English is to acquire knowledge of କ'ଣ ନା language skill. D option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, As per the guiding principle of NCF 2005, education should aim at. ତ ଏଜୁକେସନ୍ର ଏମ୍ କ'ଣ ରହିବା ଆବଶ୍ୟକ? Connecting knowledge to outside life, ତ ବାହାର ଜ୍ଞାନ ସହିତ ଆମର ପରିଚିତ ହେବ। Providing job opportunity to children, ଏଟା ବି ରହିବ। Discouraging learners for rote learning, ଏଟା ବି ରହିବ, ନାଇଁ କି? ତାହେଲେ ଅପସନ୍ ନମ୍ବର ଡି ହେବ right answer, all of these. ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following are productive skill? ତ ନିଶ୍ଚିତ ଭାବରେ ଆସିବ ଆପଣମାନଙ୍କର ପ୍ରଡକ୍ଟିଭ୍ ସ୍କିଲ୍ କ'ଣ ନା ସ୍ପିକିଂ ଆଉ ରାଇଟିଂ। ତ ଏଠି ଆପଣମାନଙ୍କର ଦେଖନ୍ତୁ, କୌଣସି ଅପସନ୍ରେ ସ୍ପିକିଂ ଆଉ ରାଇଟିଂ ନାହିଁ, ତାହେଲେ ଏଠି ଅପସନ୍ ଗୁଡ଼ିକ ଭୁଲ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following comes under the subskill of reading? ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ତା ଭିତରୁ କେଉଁଟା ଆପଣମାନଙ୍କର ଦେଖନ୍ତୁ ରିଡ଼ିଂର ସବ୍ ସ୍କିଲ୍ ଭିତରେ ଆସୁଛି? ରିଡ଼ିଂର ସବ୍ ସ୍କିଲ୍ ଭିତରେ କେଉଁଟା ଆସୁଛି ନା guessing the meaning of difficult word. ତ ପଢ଼ିଲା ବେଳେ ଆମେ ଗେସ୍ କରନ୍ତି ନା ନାହିଁ ଡିଫିକଲ୍ଟ ୱାର୍ଡ଼କୁ? ତ ଏ ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Rhymes and action songs in English are used for the beginners to develop their. Rhymes and action songs in English are used for the beginners to develop their କ'ଣ? ଯେଉଁ ରାଇମ୍ କରିବା ବା ଆମେ ଆକ୍ସନ୍ ସଙ୍ଗ କରିବା, ଏଠି କେଉଁ ଦୁଇଟା ସ୍କିଲ୍ ଡେଭଲପ୍ ହେଉଛି ନା ଶୁଣିବ ଆଉ କହିବ, ତାମାନେ ଲିସନିଂ ଆଉ ସ୍ପିକିଂ। ଏ ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Neither of the boys dash a bike. Has got ନା ୱାଜ୍ ଗଟ୍ ନା have got ନା ହାଜ୍ ବିନ୍ ଗଟ୍। ଦେଖନ୍ତୁ, neither of, either of, each of, none of, one of ଏସବୁ ଥିଲେ ତ ପରେ ସବୁବେଳେ ନାଉନ୍ଟା ଆସିବ ପ୍ଲୁରାଲ୍, କିନ୍ତୁ ଭର୍ବ ବସିବ ଆପଣମାନଙ୍କର ସିଙ୍ଗୁଲାର। ତାହେଲେ neither of the boys has got a bike ହେବ, ହାଜ୍ ଗଟ୍ ଏ ବାଇକ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, Which of the following is correctly punctuated? କେଉଁଟା ଆପଣମାନଙ୍କର ଏଠି ଦେଖନ୍ତୁ ଠିକ୍ ଭାବରେ ପଞ୍ଚୁଏସନ୍ ମାର୍କ ୟୁଜ୍ କରାହେଇଛି? ଏଠି ଅପସନ୍ ନମ୍ବର ବି ଦେଖନ୍ତୁ, ବି ଅପସନ୍ ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, there should be a word bank in every primary school because it helps build up. There should be a word bank in every primary school because it helps build up କ'ଣ? ସେମାନଙ୍କର କେଉଁ ସ୍କିଲ୍ଟାକୁ ବିଲ୍ଡ କରିବ ନା ଭୋକାବୁଲାରୀ ସ୍କିଲ୍କୁ। ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, when a part of the word is spoken emphatically, it is called. ତାକୁ ଆମେ କ'ଣ ବୋଲି କହିବା? ପଜ୍ ନା ଇଣ୍ଟୋନେସନ୍ ନା ଷ୍ଟ୍ରେସ୍ ନା pronunciation? When a part of the word is spoken emphatically, it is called କ'ଣ? ଷ୍ଟ୍ରେସ୍ ବୋଲି କହନ୍ତି। ସି ଅପସନ୍ ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, she avoids dash there. She avoids dash there. ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ସି ହେବ, ଗୋଇଂ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, substitution tables drills helps the teacher in. ତ substitution table drills helps the teacher in, କେତେବେଳେ ଟିଚରଙ୍କୁ ହେଲ୍ପ କରିଥାଏ ସବଷ୍ଟିଟ୍ୟୁସନ୍ ଟେବୁଲଟା? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ଦେଖନ୍ତୁ, ଗିଭିଂ କଣ୍ଟ୍ରୋଲ୍ଡ ଲାଙ୍ଗୁଏଜ୍ ପ୍ରାକ୍ଟିସ୍। ତ ଡି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Hema told me dash story. Hema told me dash story. ତ ଏଠି ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା Hema told me a fantastic incredible ghost story. ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, learning English in India is important because. Learning English in India is important because କ'ଣ ପାଇଁ ନା ସ୍କୁଲରେ ପଢ଼ା ହେଉଛି ବୋଲି ଆମେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି କି, ନା ଗୋଟେ ଫରେନ୍ ଲାଙ୍ଗୁଏଜ୍ ଭାବରେ ଆମେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି କି, ନା କ'ଣ ଆସିବ ନା it is link language in multilingual country. ତ ଡି ଅପସନ୍ ଏଠି ଆପଣମାନଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, when in a specific situations rules are applied, we call the method. ଯେତେବେଳେ ଆମେ ରୁଲ୍ସକୁ ଆପ୍ଲାଏ କରନ୍ତି, ତ ଆମେ ଇଣ୍ଡକ୍ଟିଭ୍ ମେଥଡ଼ରେ ରୁଲ୍କୁ କ୍ରିଏଟ୍ କରନ୍ତି। ଏଠି ରୁଲ୍ଟା ଆପଣମାନଙ୍କର କ୍ରିଏଟ୍ ହୁଏ, କିନ୍ତୁ ତାକୁ ଆମେ ୟୁଜ୍ କରନ୍ତି କେଉଁ ମେଥଡ଼ରେ? ଡିଡକ୍ଟିଭ୍ ମେଥଡ଼ରେ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, our constitution recommended English as. ତ ଆମର ଯେଉଁ କନଷ୍ଟିଟ୍ୟୁସନ୍ ରହିଲା, ଇଂଲିଶଟାକୁ କେଉଁ ଭାଷା ଭାବରେ ରେକମେଣ୍ଡେଡ଼ କରିଛି ନା English as an associated official language. C option ଏଠି ଆପଣମାନଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, he gave me dash 1 rupee note. ଏଠି ଆପଣମାନଙ୍କର ଆର୍ଟିକିଲ ପ୍ରଶ୍ନ ଆସିଲା। He gave me dash 1 rupee note. ତ ୱାନ୍ ଓ ଉଚ୍ଚାରଣ ଆସୁଛି, ତ ଏଇଟା କ'ଣ ନା ଆପଣମାନଙ୍କର ଦେଖନ୍ତୁ, ଏଇଟା ହେଉଛି ଗୋଟେ କନସୋନେଣ୍ଟ ସାଉଣ୍ଡ। ତ କନସୋନେଣ୍ଟ ସାଉଣ୍ଡ ପାଖରେ ଆପଣମାନଙ୍କର ଆର୍ଟିକିଲ କ'ଣ ବସିବ? ଏ ବସିବ। ତ he gave me a 1 rupee note. ତ ଅପସନ୍ ନମ୍ବର ବି ବସିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, he has been ill dash Monday last. Preposition question. He has been ill dash Monday last. To, since, in, for. ତ ଏଠି ପର୍ଟିକୁଲାର କହିଦେଇଛି ନା ମଣ୍ଡେ, ତାହେଲେ କ'ଣ ବସିବ? ସିନ୍ସ ବସିବ ଏଠି। ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, formative assessment does not help in. ତ formative assessment does not help in, କେଉଁଥିରେ ସାହାଯ୍ୟ କରେ ନାହିଁ? ତ ଅପସନ୍ ଭିତରୁ ଆପଣମାନଙ୍କର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ଆସିବ ରାଇଟ୍ ଆନ୍ସର୍, ନା enabling learners to secure good mark. ତ ବି ଅପସନ୍ ଏଠି ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଏମ୍ଫାସିସ୍। ଯେଉଁ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ରହିଲା, ଏଇଟା ହେଉଛି କେଉଁ ପ୍ରକାର ଇଭାଲୁଏସନ୍ ନା ଏଇଟା ହେଉଛି ପ୍ରୋସେସ୍ ଇଭାଲୁଏସନ୍। ବି ଅପସନ୍ ଆପଣମାନଙ୍କର ରାଇଟ୍ ହେବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the detail and careful technique of reading a text is known as. ପୁରା ଡିଟେଲ୍ ଭାବରେ ପଢ଼ିବା, ପୁରା କେୟାରଫୁଲି ଡିଟେଲ୍ ଯେଉଁ ରିଡ଼ିଂ କରାଯାଏ, ସେଇଟା ହେଉଛି କେଉଁ ପ୍ରକାର ରିଡ଼ିଂରେ ଯିବ? ସ୍କିମିଂ, ସ୍କାନିଂ, ଇଣ୍ଟେନ୍ସିଭ୍ ରିଡ଼ିଂ ନା ଏକ୍ସଟେନ୍ସିଭ୍ ରିଡ଼ିଂ? ତ ସଠିକ୍ ଉତ୍ତର କ'ଣ ଆସିବ? ଡିଟେଲ୍ ଆଣ୍ଡ କେୟାରଫୁଲ୍ ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂରେ। ତ ଚାଲନ୍ତୁ ଦେଖିବା ଆଜି ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନଟି କ'ଣ ଅଛି। When I dash him, he was playing chess. ଯେତେବେଳେ ମୁଁ ତାଙ୍କୁ ଦେଖିଥିଲି, ସିଏ ସେତେବେଳେ କ'ଣ କରୁଥିଲେ? ଚେସ୍ ଖେଳୁଥିଲେ। When I dash him, ତ ଏଠି କ'ଣ ବସିବ? ଏଠି ଦେଖନ୍ତୁ, ୱାଜ୍ ପ୍ଲେଇଂ ଦେଇଛି, ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି। ତାହେଲେ ଯେତେବେଳେ ମୁଁ ଦେଖିଥିଲି, ତାହେଲେ when I ସ ବସିବ। ଏଇଟା ପାଷ୍ଟ ସିମ୍ପଲ୍ରେ ରହିବ। ତ ଅପସନ୍ ନମ୍ବର କ'ଣ ଆସିବ? ବି ଆସିବ ଏଠି ରାଇଟ୍ ଆନ୍ସର୍।
ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ତ ଆପଣମାନଙ୍କୁ ଏ ମକ୍ ଟେଷ୍ଟ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।